ସବୁ ବ୍ୟବସାୟକୁ ଚାଲିବା ପାଇଁ କିଛି ନା କିଛି ଜିନିଷ ଦରକାର ପଡ଼େ, ସେ ଗୋଟେ ଛୋଟିଆ ପିନ୍ ହେଉ କି ବଡ଼ ବଡ଼ ମେସିନ୍। ହେଲେ ଏ ଜିନିଷ କିଣାକିଣିର ପ୍ରକ୍ରିୟାଟା କେମିତି କାମ କରେ? ଆଜି ଆମେ ସେଇ ମୂଳଦୁଆ ବିଷୟରେ ଜାଣିବା, ଯାହାକୁ କୁହାଯାଏ ପ୍ରୋକ୍ୟୋର ଟୁ ପେ ବା P2P cycle.
କେବେ ମନକୁ ଆସିଛି କି, ଗୋଟେ ଏତେ ବଡ଼ କମ୍ପାନୀ ସାମାନ୍ୟ ଗୋଟେ ସ୍କ୍ରୁ ଭଳି ଜିନିଷ କେମିତି କିଣୁଥିବ? ଶୁଣିବାକୁ ତ ବହୁତ ସାଧାରଣ ଲାଗୁଛି, ନୁହେଁ କି? କିନ୍ତୁ ମଜାର କଥା ହେଉଛି, ଏହା ପଛରେ ବି ଗୋଟେ ବହୁତ ବଡ଼ ସୁସଂଗଠିତ ପ୍ରକ୍ରିୟା ଥାଏ।
ଆଚ୍ଛା, ତେବେ ଚାଲନ୍ତୁ ଏହି ପୂରା ଯାତ୍ରାକୁ ପାଞ୍ଚଟି ସହଜ ପର୍ଯ୍ୟାୟରେ ଦେଖିବା। ପ୍ରଥମେ ଜାଣିବା ଏହି କିଣିବାର ଯାତ୍ରାଟା କ'ଣ। ଦ୍ୱିତୀୟରେ ଗୋଟେ ଆବଶ୍ୟକତା କେମିତି ଜନ୍ମ ନିଏ। ତାପରେ ଠିକ୍ ସପ୍ଲାୟର କେମିତି ଖୋଜାଯାଏ। ଚତୁର୍ଥରେ ଅର୍ଡରଟାକୁ ଅଫିସିଆଲ କେମିତି କରାଯାଏ। ଆଉ ଶେଷରେ ଜିନିଷ ପାଇବାଠୁ ଆରମ୍ଭ କରି ବିଲ୍ ଦେବା ପର୍ଯ୍ୟନ୍ତ କ'ଣ ସବୁ ହୁଏ।
ହଉ ତେବେ ଆସନ୍ତୁ ଆମ ଯାତ୍ରାର ପ୍ରଥମ ପାଦ ଆଗକୁ ବଢ଼େଇବା। କିନ୍ତୁ ଆଗକୁ ଯିବା ଆଗରୁ ସବୁଠୁ ଜରୁରୀ କଥାଟା ପ୍ରଥମେ ବୁଝିବାକୁ ପଡ଼ିବ ଯେ ଏଇ ଯୋଉ ପ୍ରୋକ୍ୟୋର ଟୁ ପେ କଥା ଆମେ କହୁଛେ, ଏଇଟା ପ୍ରକୃତରେ କ'ଣ?
ଦେଖନ୍ତୁ, ଏକଦମ ସରଳ ଭାଷାରେ କହିଲେ ପ୍ରୋକ୍ୟୋର ଟୁ ପେ ବା P2P ହେଉଛି ଗୋଟେ ପୂରାପୂରି ବିଜନେସ୍ ପ୍ରୋସେସ୍। ମାନେ ଗୋଟେ ଜିନିଷ ଦରକାର ବୋଲି ଭାବିବାଠୁ ଆରମ୍ଭ କରି ସେ ଜିନିଷ ଯୋଗେଇଥିବା ଲୋକକୁ ଶେଷ ପଇସାଟା ଦେବା ପର୍ଯ୍ୟନ୍ତ ଏ ପୂରା ଚକ୍ରଟା ହିଁ P2P। ଆଉ ଏଇ ସିଷ୍ଟମଟା ହିଁ କମ୍ପାନୀର ଖର୍ଚ୍ଚକୁ ଠିକ୍ ବାଟରେ ରଖ।
ଆଚ୍ଛା, ତେବେ ଆସନ୍ତୁ ଆମ କାହାଣୀର ପ୍ରକୃତ ଆରମ୍ଭକୁ ଯିବା। କୌଣସି ବି ଜିନିଷ କିଣିବା ଆଗରୁ ପ୍ରଥମ କାମ ହେଲା ସେହି ଆବଶ୍ୟକତାକୁ ଅଫିସିଆଲି ରେକର୍ଡ କରିବା। ମାନେ ଖାଲି ମନରେ ଭାବିଲେ ହବନି, କାଗଜପତ୍ରରେ ଲେଖିବାକୁ ପଡ଼ିବ।
ଆଉ ଏଇ ଅଫିସିଆଲ ଆରମ୍ଭଟା ହୁଏ ଗୋଟେ ଡକ୍ୟୁମେଣ୍ଟରୁ, ଯାହାର ନାଁ ହେଲା ପରଚେଜ୍ ରିକ୍ୱିଜିସନ୍। ଏଇଟା କମ୍ପାନୀ ଭିତର ଗୋଟେ ଡକ୍ୟୁମେଣ୍ଟ, ଯେଉଁଥିରେ କୌଣସି ଗୋଟେ ଡିପାର୍ଟମେଣ୍ଟ ଲେଖିକି ଜଣାଏ ଯେ ତାକୁ କ'ଣ ଜିନିଷ ଦରକାର।
ହଉ, ଏ ପୂରା ପ୍ରୋସେସଟାକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆସନ୍ତୁ ଗୋଟେ ଉଦାହରଣ ନେବା। ଆଉ ଏଇ ଉଦାହରଣଟାକୁ ଆମେ ଶେଷ ପର୍ଯ୍ୟନ୍ତ ଧରିକି ଚାଲିବା, ଠିକ୍ ଅଛି? ତ ମନେ କରନ୍ତୁ କମ୍ପାନୀକୁ ମ୍ୟାଟେରିଆଲ ଏ ବୋଲି ଗୋଟେ ଜିନିଷ ଦରକାର, ଆଉ ତାର 100ଟା ପିସ୍ ଦରକାର। ତେବେ ବର୍ତ୍ତମାନ ପାଇଁ ଆବଶ୍ୟକତାଟା ଜେନେରେଟ୍ ହୋଇସାରିଛି।
ଆବଶ୍ୟକତା ତ ଜଣାପଡ଼ିଗଲା, ହେଲେ ପ୍ରଶ୍ନ ହେଉଛି ଏ ଜିନିଷଟା କିଣାଯିବ କାହାଠୁ? ବଜାରରେ ତ ଢେର ସପ୍ଲାୟର ଅଛନ୍ତି, ତାହେଲେ ସବୁଠୁ ବେଷ୍ଟ ଭେଣ୍ଡରକୁ ଖୋଜାଯିବ କେମିତି?
ଏଇ ଖୋଜିବା କାମଟା ସାଧାରଣତଃ ତିନିଟା ଷ୍ଟେପରେ ହୁଏ। ପ୍ରଥମେ କମ୍ପାନୀ କିଛି ସମ୍ଭାବ୍ୟ ଭେଣ୍ଡରମାନଙ୍କୁ ଗୋଟେ ରିକ୍ୱେଷ୍ଟ ଫର୍ କୋଟେସନ୍ ବା RFQ ପଠାଏ। ଏଥିରେ ସେମାନଙ୍କୁ କୁହାଯାଏ କି ସେମାନେ କେତେ ଟଙ୍କାରେ ଜିନିଷଟା ଦେବେ। ତାପରେ ଭେଣ୍ଡରମାନେ ନିଜ ନିଜର ଦାମ ଆଉ ସର୍ତ୍ତ ଜଣାନ୍ତି। ଆଉ ଶେଷରେ କମ୍ପାନୀ ସବୁ କୋଟେସନକୁ ପାଖାପାଖି ରଖି ତୁଳନା କରେ ଆଉ ସବୁଠୁ ବଢ଼ିଆ ଅଫରଟାକୁ ବାଛିନିଏ।
ଆମ ଉଦାହରଣକୁ ଫେରିଆସିବା। ମନେ କରନ୍ତୁ ତିନି ଜଣ ଭେଣ୍ଡର କୋଟେସନ୍ ଦେଲେ। ଭେଣ୍ଡର ଏ କହିଲେ ପିସ୍ ପିଛା 10 ଟଙ୍କା, ଭେଣ୍ଡର ବି କହିଲେ 8 ଟଙ୍କା ଆଉ ଭେଣ୍ଡର ସି କହିଲେ 15 ଟଙ୍କା।
ଏଠି ତ ନିଷ୍ପତ୍ତି ନେବା ବହୁତ ସହଜ। ସିଧା ସିଧା ଦେଖାଯାଉଛି ଯେ ଭେଣ୍ଡର ବି ଦେଇଥିବା 8 ଟଙ୍କା ଦାମ ହିଁ ସବୁଠୁ କମ୍। ହଁ, ବେଳେବେଳେ କ୍ୱାଲିଟି, ଡେଲିଭରି ଟାଇମ୍ ଏସବୁ ବି ଦେଖାଯାଏ, କିନ୍ତୁ ଆମେ ଯଦି ଏଇଠି ଖାଲି ଦାମକୁ ଦେଖିବା,
ତାହେଲେ ଭେଣ୍ଡର ବି ହିଁ ସବୁଠୁ ଭଲ ଅପସନ୍। ତେଣୁ କମ୍ପାନୀ ତାଙ୍କୁ ହିଁ ବାଛିଲା। ହେଲେ ଖାଲି ନିଷ୍ପତ୍ତି ନେଇଗଲେ ତ କାମ ସରିବନି। ଏବେ ଏହାକୁ ଅଫିସିଆଲ କରିବାର ପାଳି।
ଆସନ୍ତୁ ଏବେ ସେଇ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜକୁ ଯିବା, ଯେଉଁଠି ଗୋଟେ ସାଧାରଣ ନିଷ୍ପତ୍ତି ଗୋଟେ ଆଇନଗତ ଚୁକ୍ତିର ରୂପ ନିଏ।
ଏବେ ଗୋଟେ ପରଚେଜ୍ ଅର୍ଡର ବା ପିଓ ତିଆରି ହୁଏ, ଆଉ ସେଥିରେ ଲେଖାଥାଏ କି ମଟେରିଆଲ ଏର 100ଟା ପିସ୍ ଦରକାର। ଏଇ ପିଓଟାକୁ ଭେଣ୍ଡର ବି ପାଖକୁ ପଠାଇ ଦିଆଯାଏ। ଏଇଟା ଗୋଟେ ପ୍ରକାରର ଫର୍ମାଲ କଣ୍ଟ୍ରାକ୍ଟ, ଯେଉଁଥିରେ ସବୁ କିଛି ସଫା ସଫା ଲେଖାଥାଏ, କ'ଣ ଜିନିଷ, କେତେଟା ଆଉ କେତେ ଦାମ।
ହଉ, ଏବେ ଆମେ ଏଇ ସାଇକେଲର ଏକଦମ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁ। ଏଇଠି ହିଁ ସବୁ କାମ ସମ୍ପୂର୍ଣ୍ଣ ହୁଏ। ଏଇଠି କମ୍ପାନୀ ଜିନିଷ ପାଏ ଆଉ ସପ୍ଲାୟର ତା ପଇସା ପାଏ।
ଏଇ ଷ୍ଟେପ୍ରେ ମୁଖ୍ୟତଃ ତିନିଟା କାମ ହୁଏ। ଫର୍ଷ୍ଟ, କମ୍ପାନୀ ମ୍ୟାଟେରିଆଲ ଏର 100ଟା ପିସ୍ ପାଏ, ଯାହାକୁ କୁହନ୍ତି ଗୁଡ୍ସ ରିସିଟ୍। ସେକେଣ୍ଡ, ଭେଣ୍ଡର ବି ସେଇ ଜିନିଷ ପାଇଁ ଗୋଟେ ବିଲ୍ ବା ଇନଭଏସ୍ ପଠାଏ। ଆଉ ଲାଷ୍ଟରେ ଯଦି ସବୁକିଛି ଠିକ୍ଠାକ୍ ଥାଏ, ତାହେଲେ କମ୍ପାନୀ ସେଇ ବିଲ୍ର ପେମେଣ୍ଟ କରିଦିଏ। ବାସ୍, କାମ ଶେଷ।
ଏ ପୂରା ପ୍ରୋସେସ୍ରେ ମୁଖ୍ୟତଃ ଦୁଇଟା ଟିମ୍ କାମ କରନ୍ତି। ଗୋଟେ ହେଲା ମେଟେରିଆଲ୍ସ ମ୍ୟାନେଜମେଣ୍ଟ ବା ଏମ୍ଏମ୍ ଟିମ୍। ଏମାନଙ୍କର କାମ ହେଲା ଜିନିଷପତ୍ରର ଦେଖାଶୁଣା କରିବା, ମାନେ ରିକ୍ୱିଜିସନ୍ଠୁ ଆରମ୍ଭ କରି ଜିନିଷ ପାଇବା ପର୍ଯ୍ୟନ୍ତ। ଆଉ ଅନ୍ୟ ଟିମ୍ ହେଲା ଫାଇନାନ୍ସ ବା ଏଫ୍ଆଇ ଟିମ୍। ଏମାନଙ୍କର କାମ ହେଲା ଟଙ୍କା ପଇସାର ହିସାବ କରିବା, ମାନେ ବିଲ୍ ଚେକ୍ କରିବା ଆଉ ପେମେଣ୍ଟ କରିବା।
ତେବେ ମୋଟାମୋଟି ଭାବେ କହିଲେ, ଜିନିଷ କିଣିବାଠୁ ଆରମ୍ଭ କରି ପଇସା ଦେବା ପର୍ଯ୍ୟନ୍ତ P2P ସାଇକେଲଟା ସବୁ କିଣାବିକା ପାଇଁ ଗୋଟେ ପକ୍କା, ସିଷ୍ଟମାଟିକ୍ ଆଉ ଟ୍ରେସ୍ କରିହେଉଥିବା ରାସ୍ତା ତିଆରି କରେ। ଆଉ ଏଇଟା ହିଁ ଏହାର ସବୁଠୁ ବଡ଼ ଫାଇଦା।
ହଉ ତେବେ, ଏଇ ଯାହା ଆମେ ଦେଖିଲେ, ସେଇଟା ଥିଲା ଗୋଟେ ପରଫେକ୍ଟ P2P cycle. ସବୁକିଛି ପ୍ଲାନ୍ ହିସାବରେ ହେଲା। କିନ୍ତୁ ରିଅଲ୍ ଲାଇଫ୍ରେ ସବୁବେଳେ ତ ସବୁକିଛି ଏତେ ସିଧା ହୁଏନି। ଟିକେ ଭାବନ୍ତୁ ତ, ଯଦି ବିଲ୍ରେ ଲେଖାଥିବା ଟଙ୍କା ଆଉ ପରଚେଜ୍ ଅର୍ଡର ଟଙ୍କା ମ୍ୟାଚ୍ ନ କରେ, ସେତେବେଳେ କ'ଣ ହେବ? ଏଇ ପ୍ରଶ୍ନଟା ଆମକୁ ଏହି ପ୍ରୋସେସ୍ର ଆହୁରି କିଛି ଜଟିଳତା ଆଡ଼କୁ ନେଇଯାଏ।